ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। Welcome back to my channel Anshika Health and Beauty. ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆମେ କଥା ହେବା ଆପଣମାନଙ୍କର ପ୍ରେଗନେନ୍ସିର 3 ମାସ ବିଷୟରେ। ଏଇ ଯେଉଁ 3 ମନ୍ଥରେ ଆପଣଙ୍କ ଶରୀରରେ କ'ଣ ପରିବର୍ତ୍ତନ ହେଇଥାଏ, ଆପଣମାନଙ୍କୁ କେଉଁ ସବୁ ଜିନିଷ ପ୍ରତି ବିଶେଷ ଧ୍ୟାନ ଦେବା ଜରୁରୀ, ତା ସହିତ ଆପଣମାନଙ୍କର ବେବିର ଗ୍ରୋଥ୍ ବିଷୟରେ ଜାଣିବା। ଆଶା କରୁଛି ଆଜିର ଭିଡ଼ିଓ ଆପଣମାନଙ୍କୁ ନିହାତି ଭାବରେ ପସନ୍ଦ ଆସିବ ଏବଂ ଆପଣମାନଙ୍କ ପାଇଁ ବହୁତ ହି ଇନଫର୍ମେଟିଭ ରହିବ। ଯଦି ଆପଣମାନଙ୍କୁ ମୋର ଭିଡ଼ିଓରୁ ଟିକେ ବି କିଛି ହେଲ୍ପ ମିଳିପାରୁଥିବ, ନିହାତି ଭାବରେ ଭିଡ଼ିଓରେ ଲାଇକ୍ କରିବା ସହିତ ଅନ୍ୟମାନଙ୍କ ସହିତ ମଧ୍ୟ ସେୟାର କରିଦିଅନ୍ତୁ ଏବଂ ଆଗକୁ ଏମିତି ପ୍ରେଗନେନ୍ସି ରିଲେଟେଡ୍ ଭିଡ଼ିଓ ସବୁ ଦେଖିବା ପାଇଁ ଚ୍ୟାନେଲକୁ ବି ସବସ୍କ୍ରାଇବ କରିନିଅନ୍ତୁ। ପ୍ରେଗନେନ୍ସିର ଏଇ ଯେଉଁ ରହିଛି 9 ମାସ, 9 ମାସ ଭିତରୁ ଆପଣଙ୍କର ଯେଉଁ ଷ୍ଟାର୍ଟିଂ 3 ମନ୍ଥ ଥାଏ, 3 ମାସ ଯାଏଁ ବହୁତ ହି ଇମ୍ପୋର୍ଟାଣ୍ଟ। ଆପଣମାନଙ୍କୁ ଏଇ ଯେଉଁ 3 ମାସ ଯାଏଁ ବିଶେଷ ଧ୍ୟାନ ରଖିବା ଜରୁରୀ ଥାଏ, ଏଇଥିପାଇଁ ଯେ ଆପଣଙ୍କର ଯେଉଁ ବେବିଟା କନସିଭ୍ ହେଇଥାଏ, ତାର ଗ୍ରୋଥ୍ ହେବା ପାଇଁ ଆରମ୍ଭ କରିଥାଏ। ବର୍ତ୍ତମାନ ଯଦି ଆମେ କଥା ହେବା ଯେଉଁଟା ରହିଛି ଆମର 3 ମାସ କଥା, 3 ମାସ ମାନେ ଆପଣଙ୍କର ଯଦି ୱିକ୍ ହିସାବରେ ଦେଖିବେ, ୱିକ୍ 9, 10, 11 ଆଉ 12, ଏଇ ଯେଉଁ ଚାରିଟା ୱିକ୍ ରହୁଛି, ସେଇଟା ହେଉଛି ଆପଣମାନଙ୍କର ତୃତୀୟ ମାସ। ଲାଷ୍ଟ ଯେଉଁ 2 ମାସ ଥିଲା, ଫାର୍ଷ୍ଟ ଆଉ ସେକେଣ୍ଡ ମନ୍ଥ ଯେଉଁ ଥିଲା, ସେଇଥିରେ ହେଉଛି ଆପଣଙ୍କର ବେବିର ଗ୍ରୋଥ୍ ବିଲକୁଲ ବି ନାହିଁ ବରାବର ଥିଲା, ମାନେ ବହୁତ ସ୍ଲୋ ପ୍ରୋସେସରେ ଚାଲିଥିଲା। ବର୍ତ୍ତମାନ ଯେତେବେଳେ ଆପଣଙ୍କର 3 ମାସ ପଶି ଯାଉଛି, ସେଇ ସମୟରେ ହେଉଛି ଆପଣଙ୍କର ଯଦି ବେବିର ହାଇଟ୍ କହିବା, ବେବିର ହାଇଟ୍ କେତେ ଥାଏ ଦେଖନ୍ତୁ। ଯଦି ଆପଣମାନେ ଫାର୍ଷ୍ଟ ମାନେ 9 ୱିକ୍ରେ ହିଁ ଅଲ୍ଟ୍ରାସାଉଣ୍ଡ କରାଉଛନ୍ତି, ସେଇଥିରେ ହେଉଛି ଆପଣଙ୍କର ବେବିର ଯେଉଁ ହାଇଟ୍ଟା ଥିବ, ସେଟା 2.5 to 3 centimeter ଯାଏଁ ଥାଏ। ଯଦି ଆପଣମାନେ ଯାଇକି ୱିକ୍ 12ରେ କରାଉଛନ୍ତି, ମାନେ ଆପଣଙ୍କ ମନ୍ଥ 3ର ଏଣ୍ଡରେ କରାଉଛନ୍ତି, ସେଇଠି ହେଉଛି ଆପଣଙ୍କର ବେବିର ହାଇଟ୍ ଯାଇକି 7 ଟୁ 8 ସେଣ୍ଟିମିଟର ଯାଏଁ ହେଇଥାଏ। ମାନେ ଆପଣଙ୍କର ଯେଉଁ ବେବିର ଓଭରଅଲ୍ ଗ୍ରୋଥ୍ ରହିଛି, ସେଇଟା ହେଉଛି ଏଇ ଯେଉଁ 3 ମାସରେ ବହୁତ ରେପିଡ୍ ଗ୍ରୋଥ୍ କରିଥାଏ। ବର୍ତ୍ତମାନ ଯଦି ଆମେ କଥା ହେବା ବେବିର ୱେଟ୍ ବିଷୟରେ, ଓଜନ କେତେ ହେଇଥିବ, ଯଦି ଆପଣମାନେ 9 ୱିକ୍ରେ ଯାଇକି ଅଲ୍ଟ୍ରାସାଉଣ୍ଡ କରାଉଛନ୍ତି, ସେଇଥିରେ ଆପଣମାନଙ୍କର ବେବିର ୱେଟ୍ଟା ହେଉଛି 1 ଟୁ 2 ଗ୍ରାମ ରହିବ। ଯଦି ଆପଣମାନେ ଲାଷ୍ଟ ଟାଇମ୍ରେ ଯାଇକି କରାଉଛନ୍ତି, ସେଇଠି ହେଉଛି ଆପଣଙ୍କର ବେବିର ୱେଟ୍ଟା 23 ଗ୍ରାମରୁ ନେଇକି 25 ଗ୍ରାମ ଯାଇ ହେବ। ଏଇ ଯେଉଁ 3 ମାସରେ ରହିଛି, ଆପଣଙ୍କର ବେବିର ଟୋଟାଲ ବଡି ଅର୍ଗାନ ସବୁ ଡେଭଲପମେଣ୍ଟ ହେଇଯିବ। ଯେମିତିକି ଦେଖନ୍ତୁ, ବେବିର ବ୍ରେନ୍ ଡେଭଲପମେଣ୍ଟ ହେବ। ବ୍ରେନ୍ରେ ଯେଉଁ ପିଟ୍ୟୁଟାରୀ ଗ୍ଲାଣ୍ଡ ରହିଛି, ସେଇଥିରୁ ହେଉଛି ଆପଣଙ୍କର ହରମୋନ୍ ସବୁ ସିକ୍ରେଟ୍ ହେବା ଷ୍ଟାର୍ଟ ହେଇଯିବ। ତା ସହିତ ହେଉଛି ବେବିର ମାଉଥ୍ ମଧ୍ୟ ବନିଥାଏ। ଏଇଠି ହେଉଛି ଯେମିତି ଆପଣମାନେ ଦେଖନ୍ତୁ, ବେବି ଯେତେବେଳେ ଗୋଟେ ପିଲା ଜନ୍ମ ହେଉଛି, ସେ କ୍ଷୀର ପିଇଥାଏ। କ୍ଷୀର ପିଇଲା ବେଳେ ତା ମୁହଁଟା ଦେଖିବେ, ସେ ଯେମିତି ଚୁଚୁମି ଥାଏ ନା, ସକିଂ ପ୍ରୋସେସ୍ କରିଥାଏ। ସେଇ ଜିନିଷଟା ହେଉଛି ଏଇ 3 ମନ୍ଥରୁ ହିଁ ସେ ଷ୍ଟାର୍ଟ କରିଥାଏ। ଆପଣଙ୍କ ପିଲାର ଯେଉଁ ଇଣ୍ଟେଷ୍ଟାଇନ୍ ରହିଛି, ସେଇଟା ବି ବନିକି ତା ପେଟରେ ସେଟ୍ ହେଇଯାଇଥାଏ। ଓଭରଅଲ୍ ଯଦି ଆମେ କହିବା, ତାର ଡାଇଜେଷ୍ଟିଭ ସିଷ୍ଟମ ବି ବନିକି ରେଡି ଥାଏ। ଏଇ ଯେଉଁ 3 ମାସରେ ରହିଛି, ଆପଣଙ୍କର ବେବିର କିଡନୀ ବନିକି ସେଟା ଫଙ୍କସନ୍ କରିବା ପାଇଁ ଷ୍ଟାର୍ଟ କରିଦେଇଥାଏ, ମାନେ ବେବିର ୟୁରିନ୍ ବନିବା ପାଇଁ ଷ୍ଟାର୍ଟ ହେଇଯାଇଥାଏ। ବର୍ତ୍ତମାନ ଆପଣମାନଙ୍କ ମନରେ ଆସିଥିବ ଯେ ବେବିର ୟୁରିନ୍ ସବୁ କେଉଁଠି ଯାଏ? ଦେଖନ୍ତୁ, ବେବିଟା ଯେଉଁ ଥାଏ, ସେ ଗୋଟେ ଆମ୍ନିଓଟିକ୍ ଫ୍ଲୁଇଡ୍ ଭିତରେ ଥାଏ ଏବଂ ସେ ଯେଉଁ ଫ୍ଲୁଇଡ୍ଟା ଥାଏ, ଆପଣଙ୍କ ବେବି ଯେତେବେଳେ ସେ ଭିତରେ ଥାଏ, ସେ ସେଇଥିରେ ହିଁ ପରିସ୍ରା କରେ ଏବଂ ସେଇ ପରିସ୍ରାକୁ ହିଁ ପିଇଥାଏ। ମାନେ ଏଇ ପ୍ରୋସେସଟା ହେଉଛି ତାର ପୁରା 9 ମାସ ଯାଏଁ ଚାଲିଥାଏ। ପୂର୍ବରୁ ଯେମିତି ମୁଁ କହିଥିଲି, ପ୍ରେଗନେନ୍ସିର 2 ମାସରେ ବେବିର ହ୍ୟାଣ୍ଡ ଆଉ ଲେଗ୍ ହେଉଛି ବଡ୍ସ ଥାଏ, ମାନେ ଗୋଟେ ସେପ୍ ଥାଏ। ଯେମିତିକି ଆପଣଙ୍କ ହାତଟା ବନ୍ଦ ହେଇଥିବ, ସେଇ ଟାଇପ୍ର ଆପଣଙ୍କୁ ଗୋଟେ ସେପ୍ ଦେଖାଯାଉଥିବ। କିନ୍ତୁ 3 ମାସ ବେଳକୁ ଆପଣଙ୍କର ବେବିର ଏଇ ଯୋଉ ଜଏଣ୍ଟ ଗୁଡ଼ା ଥିଲା, ଏଗୁଡ଼ା ଖଲିକି ସବୁ ଫିଙ୍ଗରରେ ଡିଭାଇଡ ହେଇଯାଏ। ଏଇଠି ଆପଣଙ୍କର ବେବିର ଆଇଲାସେସ୍ ଆଉ ଆଇଲିଡ୍ ବି ବନିବା ଆରମ୍ଭ ହେଇଯାଇଥାଏ, କିନ୍ତୁ ବେବିର ଆଖି ବନ୍ଦ ରୁହେ। ତ ସବୁଠୁ ବଡ଼ କଥା ହେଲା, ଏଇ ଯୋଉ 3 ମାସରେ ଆପଣଙ୍କର ବେବିର ସେକ୍ସୁଆଲ ଡେଭଲପମେଣ୍ଟ ହେଇଥାଏ, ମାନେ ଆପଣଙ୍କର ପୁଅ ହବ କି ଝିଅ, ଏଇ 3 ମାସରେ ହିଁ ଡିସାଇଡ୍ ହେଇଯାଇଥାଏ। ଆଉ ଗୋଟେ ଇଣ୍ଟରେଷ୍ଟିଂ କଥା ହେଲା, ଆପଣଙ୍କର ବେବିର ହିୟରିଂ କାପାସିଟି ଆସିଯାଇଥାଏ। ମାନେ ଏଇ ଯୋଉ 3 ମାସରୁ ଆପଣମାନେ ନିଜ ପିଲା ସହିତ କଥା ହେଇପାରିବେ। ତା ସହିତ ହେଉଛି ଆପଣମାନେ ଯଦି ଚାହିଁବେ, ପ୍ରେଗନେନ୍ସିର ଯେମିତି ମନ୍ଥ ୱାଇଜ୍ ରହିଛି କିଛି ମ୍ୟୁଜିକ୍, ତାକୁ ଆପଣମାନେ ଶୁଣିପାରିବେ। ଯଦି ଆପଣମାନେ ସେସବୁ ମ୍ୟୁଜିକକୁ ଶୁଣୁଛନ୍ତି, ତାର ଇଫେକ୍ଟ ଆପଣଙ୍କ ବେବି ଉପରେ ପଡ଼ିବ। ମୁଁ ଫନି କଥା ଆପଣମାନଙ୍କୁ କହିଦେଉଛି। ଯେମିତିକି ଦେଖନ୍ତୁ, ଆପଣମାନେ ଯଦି ଏଇ 3 ମାସରେ ସନୋଗ୍ରାଫି ପାଇଁ ଯାଉଛନ୍ତି, ଯେତେବେଳେ ସନୋଗ୍ରାଫି କରିବେ ନା, ଆପଣଙ୍କର ବେବି ସେଇଠି ହ୍ୟାଣ୍ଡ ଲେଗ୍ ସବୁ ମୁଭମେଣ୍ଟ କରୁଥିବ। ଆପଣମାନେ ଦେଖିପାରିବେ, କେତେବେଳେ ହାତ ପାଟିକୁ ନଉଥିବ, କେତେବେଳେ ଗୋଡ଼ ଉପରକୁ ଟେକୁଥିବ। ମାନେ ଦେଖିବା ପାଇଁ ବହୁତ ହି ଭଲ ଲାଗେ। ଆପଣମାନେ ନିହାତି ଭାବରେ ସେଇ ଜିନିଷଟା ଦେଖନ୍ତୁ, ଦେଖିବେ ଆପଣଙ୍କ ବେବି ପେଟ ଭିତରେ କ'ଣ କରୁଛି ଜାଣିପାରିବେ। ବର୍ତ୍ତମାନ କଥା ଆସୁଛି ଆପଣଙ୍କ ଶରୀରରେ କ'ଣ ସବୁ ପରିବର୍ତ୍ତନ ହେବ ଏବଂ ଆପଣମାନଙ୍କୁ କେଉଁ ସବୁ ଜିନିଷରେ ବିଶେଷ ଧ୍ୟାନ ଦେବା ଜରୁରୀ। ଦେଖନ୍ତୁ, ଏଇ ଯୋଉ 3 ମାସ ଯେତେବେଳେ ଆପଣଙ୍କର ବେବିର ଗ୍ରୋଥ ଆଗେଇ ଯିବ, ସେଇ ସମୟରେ ହେଉଛି ଆପଣଙ୍କ ହରମୋନ ଟିକେ ବାଲାନ୍ସ ହେବାକୁ ଲାଗିବ।
ଯେଉଁମାନଙ୍କୁ ବାନ୍ତି ହେଉଥିଲା, ସେମାନଙ୍କର ବାନ୍ତି ଏଇ ଯେଉଁ 3 ମାସ ଲାଷ୍ଟକୁ କମିଯିବ, ନହେଲେ ବି 4 ମାସ ପଶୁ ପଶୁ ସେମାନଙ୍କୁ କିମ୍ବା ଅଧାରେ କମିଯିବ। ଯେଉଁମାନଙ୍କ ଯଦି ପେଟରେ ପାଣି ବି ରହୁନଥିଲା, ସେମାନଙ୍କୁ ବି ଏଇ ଯେଉଁ 3 ମାସ ସରିଲା ପରେ ଦେଖିବେ ବହୁତ ହି ରିଲାକ୍ସ ମିଳିବ। ଯେତେବେଳେ ଆପଣମାନଙ୍କର ବାନ୍ତି ବନ୍ଦ ହେଇଯାଉଛି, ଆପଣଙ୍କ ଶରୀରରେ ଖାଦ୍ୟ ରହିବ, ସେତେବେଳେ ଆପଣଙ୍କ ବଡିକୁ ଭଲ ନ୍ୟୁଟ୍ରିସନ ମିଳିବ, ତା ସହିତ ଏନର୍ଜି ଭଲ ରହିବ, ଆପଣଙ୍କର ୟୁଟ୍ରେସ୍ ବ୍ଲଡ ଫ୍ଲୋ ଅଧିକା ରହିବ। ତା ସହିତ ହେଉଛି ଦେଖନ୍ତୁ, ଆପଣମାନଙ୍କୁ ଟିକେ ଡିଜିନେସ୍ ରହିବ, ନିଦ କମ୍ ହବ, ଏସବୁ ହେଉଛି ନର୍ମାଲ ଆପଣଙ୍କ ପ୍ରେଗନେନ୍ସି ସିମ୍ପଟମ୍। ଯେମିତିକି ମୁଁ ପୂର୍ବରୁ ବି କହିଛି, ଯେଉଁ ଭଉଣୀମାନେ ଯଦି ଡକ୍ଟର କନସଲ୍ଟ କରିନାହାନ୍ତି, ଏଇ ଭିଡ଼ିଓକୁ ଦେଖୁଛନ୍ତି, ସେମାନେ ତୁରନ୍ତ ଯାଇକି ଡକ୍ଟରକୁ କନସଲ୍ଟ କରନ୍ତୁ। ଯେତେବେଳେ ଆପଣମାନେ ଡକ୍ଟରକୁ କନସଲ୍ଟ କରୁଛନ୍ତି, ସେଇଠି ହେଉଛି ଆପଣମାନଙ୍କ ଭିଟାମିନ୍ସର ମେଡିସିନ ସବୁ ଚାଲୁ ହୁଏ, ଯୋଉଟାକି ଆପଣଙ୍କର ବେବିକୁ କନସିଭ୍ କରାଇବାରେ ସପୋର୍ଟ କରେ। ଗୋଟେ ଜିନିଷ ସବୁବେଳେ ମନେ ରଖିବେ, ଯେମିତିକି ଆପଣଙ୍କର ବେବି ଯଦି କନସିଭ୍ ହେଇଛି, ଆପଣମାନେ ପୁରା ହାତ ଗୋଡ଼ ବାନ୍ଧିକି ଆରାମସେ ବସି ଯାଉଛନ୍ତି, ହଁ ଆମର ଏବେ 9 ମନ୍ଥ ପରେ ଡେଲିଭରି ହେବ, ସେଇ ଆଶାରେ ଯଦି ରହୁଛନ୍ତି, ବିଲକୁଲ ଭୁଲି ଯାଆନ୍ତୁ। ଏଇଥିପାଇଁ କୌଣସି ବି ମୋମେଣ୍ଟରେ ଆପଣଙ୍କ ମିସକ୍ୟାରେଜ ହେଇପାରେ, ମେ ବି ଆପଣଙ୍କ ଭିଟାମିନ୍ କମ୍ ପାଇଁ କିମ୍ବା ଆପଣଙ୍କର କୌଣସି ହରମୋନ ବଡିରେ ଚେଞ୍ଜ ପାଇଁ। ସେଇଥିପାଇଁ ହେଉଛି ଆପଣମାନଙ୍କୁ ଡକ୍ଟର କନସଲ୍ଟ କରିବା ନିହାତି ଜରୁରୀ। ଏଇଟା ଥିଲା ଆପଣମାନଙ୍କ ପାଇଁ ଫାର୍ଷ୍ଟ ପଏଣ୍ଟ। ସେକେଣ୍ଡ ପଏଣ୍ଟ ରହିଛି, ଯଦି ଆପଣମାନଙ୍କୁ ଯେମିତିକି ବହୁତ ପେଟ ଦରଜ ହେଉଛି, ଅସହ୍ୟ ପେଟ ବଥା ହେଉଛି, ଆପଣମାନେ ସହି ପାରୁନାହାନ୍ତି, ସେମିତିରେ ବି ଡକ୍ଟରକୁ କନସଲ୍ଟ କରନ୍ତୁ। ବହୁତ ଜଣ ଆସିକି ଭିଡ଼ିଓ ତଳେ କମେଣ୍ଟ କରୁଛନ୍ତି। ଦେଖନ୍ତୁ, ଆପଣମାନେ ୟୁଟ୍ୟୁବରେ ଏସବୁ ଜିନିଷ ସର୍ଚ୍ଚ କରନ୍ତୁନି। ଯେହେତୁ ଆପଣଙ୍କର ପ୍ରେଗନେନ୍ସି ହେଲ୍ଥ ରିଲେଟେଡ୍ ରହିଛି, ଆପଣମାନେ ଥରେ ଡକ୍ଟର ପାଖକୁ ଯାଇକି କନସଲ୍ଟ କରନ୍ତୁ। ଏଇଥିପାଇଁ ଯେ ପ୍ରେଗନେନ୍ସିରେ କୌଣସି ବି ଘରୋଇ ଉପଚାର ଆପଣଙ୍କ କାମରେ ଆସିବନି ସେଇଥି। ତା ସହିତ ଥାର୍ଡ ଆଉ ମୋଷ୍ଟ ଇମ୍ପୋର୍ଟାଣ୍ଟ କଥା, ବହୁତ ଜଣ ଅଛନ୍ତି ଯେଉଁମାନେ କି ବ୍ଲିଡିଂ ହେଲା ପରେ ବି ଘରେ ରହିଯାଆନ୍ତି, ଯାହାଦ୍ୱାରା କି 3 ମାସରେ ତାଙ୍କର ମିସକ୍ୟାରେଜ ହେଇଯାଏ। ଯଦି ଆପଣମାନେ ପରିସ୍ରା ବସିବା ସମୟରେ ଆପଣମାନଙ୍କୁ ଟିକେ ବ୍ଲଡ ଥକା ଥକା ଆସୁଛି, ଆପଣମାନେ ତୁରନ୍ତ ଡକ୍ଟର ପାଖକୁ ଯାଆନ୍ତୁ। ଯଦି ଆପଣମାନଙ୍କୁ ଲାଗୁଛି ଆପଣଙ୍କ ବ୍ଲିଡିଂ ହେଉଛି, ତେବେ ବି ଆପଣମାନେ ଡକ୍ଟର ପାଖକୁ ଯାଆନ୍ତୁ। ଏମିତି ଯଦି ପର ଡେ, ଯେମିତିକି ଆପଣଙ୍କୁ ଦିନକୁ ଯଦି ଥରେ ବି ବ୍ଲିଡିଂ ହେଉଛି, ହେଲେ ବି ଆପଣମାନେ ଡକ୍ଟର ପାଖକୁ ଯାଇକି କନସଲ୍ଟ କରନ୍ତୁ, ଯାହା ପାଇଁ କି ସେ ଆପଣମାନଙ୍କୁ କିଛି ମେଡିସିନ ଦେବେ ଏବଂ ଆପଣଙ୍କ ସେଇ ପିଲାଟା ସୁରକ୍ଷିତ ରହିବ। ଏଇ ଯୋଉ ପ୍ରେଗନେନ୍ସିର 3 ମାସ ରହିଛି, ଏଇଥିରେ ଆପଣଙ୍କ ବଡିରେ କିଛି ପରିବର୍ତ୍ତନ ଦେଖାଯିବ। ଯେମିତିକି ଦେଖନ୍ତୁ, ଆପଣଙ୍କର ସ୍କିନ୍ ଡଲ୍ ହେଇଯିବ, ନହେଲେ ତ ବହୁତ ଗ୍ଲୋ କରିବ। ଯିଏ ଦେଖିଲେ ଆପଣଙ୍କୁ କହିବେ ଯେ ଆପଣଙ୍କ ସ୍କିନ୍ଟା ବହୁତ ଗ୍ଲୋ ହେଉଛି କହିକି। ତା ସହିତ ଦେଖନ୍ତୁ, ଆପଣଙ୍କର ସ୍କିନ୍ରେ ଅନୱାଣ୍ଟେଡ ହେୟାର ଗ୍ରୋଥ ବି ହେଇପାରେ, ସେଇଟା ହେଉଛି ହରମୋନ ଇମ୍ବାଲାନ୍ସ ପାଇଁ। ବହୁତ ସମୟରେ ବହୁତ ଜଣଙ୍କୁ ପିମ୍ପଲ୍ସ ଆସେ, ତ କାହାକୁ ପିଗମେଣ୍ଟେସନ ଆସେ, ଯେମିତିକି ଝାଉଁଆ ଯୋଉଟା କୁହନ୍ତି, ସବୁ ପେଚେସ୍, ବ୍ଲାକ୍ ପେଚେସ୍ ସବୁ ଆସିଯାଏ ଚିକ୍ରେ। ତ ସେଇ ଜିନିଷଟା ବି ହେଉଛି ଆପଣମାନଙ୍କର ପ୍ରେଗନେନ୍ସି ପାଇଁ ହେଇଥାଏ। ସେଥିପାଇଁ ଆପଣମାନେ ବିଲକୁଲ ବି ୱରିଡ୍ ହେବା ଦରକାର ନାହିଁ। ଯେମିତି ଆପଣଙ୍କର ବେବି ଡେଲିଭରି ହେଇଯିବ, ତାପରେ ହେଉଛି ଆପଣଙ୍କର ସବୁ କିଛି ବଡି ପୁଣି ଥରେ ହେଉଛି ନର୍ମାଲ ହେଇଯିବ। ଯଦି ଏବେରୁ ଆପଣମାନେ ସେଇ ସବୁ ବିଷୟରେ ଚିନ୍ତା କରିକି ଟେନସନ ନେବେ, ସେଇ ସବୁର ପ୍ରଭାବ ଆପଣଙ୍କ ପିଲା ଉପରେ ପଡ଼ିବ। ସେଇଥିପାଇଁ କେବଳ ଆପଣମାନେ ନିଜ ପିଲା ଆଉ ସ୍ୱାସ୍ଥ୍ୟ ଉପରେ ହିଁ ଫୋକସ୍ କରନ୍ତୁ। କେମିତି ଆପଣମାନେ ନ୍ୟୁଟ୍ରିସନ ବାଲା ଫୁଡ ନେବେ, ଯେମିତିକି ସେଥିରେ ଭିଟାମିନ୍ସ, ପ୍ରୋଟିନ୍ସ, ଜିଙ୍କ ସବୁ କିଛି ଆପଣଙ୍କର ରହିଥିବ। ପ୍ରେଗନେନ୍ସିରେ ଭିଟାମିନ୍ସ ବହୁତ ଦରକାର। ଆଉ ଏଇ ଯୋଉ ଥାର୍ଡ ମନ୍ଥ ରହିଛି, ଏଇଥିରେ ତ ଆପଣମାନଙ୍କୁ ଆହୁରି ଭଲ ନ୍ୟୁଟ୍ରିସନ, ଫାଇବର ବାଲା ଆପଣମାନଙ୍କୁ ଫୁଡ ନେବା ଦରକାର। ତା ସହିତ ଆପଣମାନେ ଦେଖନ୍ତୁ, ଭିଟାମିନ୍ ଏ, ଭିଟାମିନ୍ ସି ଜାତୀୟ ଖାଦ୍ୟ ନିଅନ୍ତୁ। ତ ଚାଲନ୍ତୁ, ପୁଣି ଥରେ ଦେଖା ହବ ଆଉ ଗୋଟିଏ ନୂଆ ଭିଡ଼ିଓରେ। ତାମାନେ ହେଉଛି ଆମେ ମନ୍ଥ 4ର କଥା ହବା। ସେତିକି ଯାଇ ରହୁଛି।